ହାଏ, ହ୍ୟାଲୋ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ତ ଆଜି ଆପଣମାନେ ଜାଣିଥିବେ ଜାନୁଆରୀ 26, ତ 74ତମ ସାଧାରଣତନ୍ତ୍ର ଦିବସ ଅନୁସାରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଏଇଟା ବି ଆପଣମାନେ ଜାଣିଥିବେ କି ଆଜି ସରସ୍ୱତୀ ପୂଜା ଆଉ ବହୁତ ଭଲ ଦିନରେ ବି ପଡ଼ିଛି, ଆଜି ଗୁରୁବାର ବି। ତ ସେଥିଲାଗି ମୁଁ ଭାବିଲି ଆଜି ଟିକେ ମୁଁ ବି ମାନେ ପିନ୍ଧିବାର ପ୍ଲାନିଂ ନଥିଲା, କିନ୍ତୁ ଛୋଟ ଛୋଟ ଛୁଆମାନେ ସବୁ ଯେଉଁ ନୂଆ ଡ୍ରେସ୍ ପିନ୍ଧିଲେ, ତ ମୋର ବି ଶାଢ଼ୀଟା ନୂଆ ଥିଲା, ସେଥିଲାଗି ମୁଁ ଏବେ ଏଇଟା ପିନ୍ଧିଦେଲି। ତ କେମିତି ଲାଗୁଛି ଆପଣମାନେ କମେଣ୍ଟ କରିବେ। ରେଡ଼୍ କଲର୍ ଶାଢ଼ୀ ମୋତେ ଏତେ ଭଲ ଲାଗେନି, କିନ୍ତୁ ୟାଙ୍କୁ ବହୁତ ହି ପସନ୍ଦ। ମାନେ ସବୁ ପ୍ରାୟ ଟାଇମ୍ କୁହନ୍ତି, ତୁ ରେଡ଼୍ କଲର୍ ଶାଢ଼ୀ ପିନ୍ଧି। ସେଥିଲାଗି ମୋ ଲାଗି ଗୋଟେ ରେଡ଼୍ କଲର୍ ଶାଢ଼ୀ ଆଣିଥିଲେ। ଆଉ ଇଏ ଶାଢ଼ୀଟା ମୋତେ ଯେଉଁ ଆଙ୍କ ଫ୍ରେଣ୍ଡ ଆସିଥିଲେ ନା, କହୁଥିଲି ଭାଇ ଆଉ ଦିଦି, ତ ସେଇ ଦୁଇ ଜଣ ଏ ଶାଢ଼ୀଟା ମୋ ଲାଗି ଆଣିଥିଲେ, ମୁଁ ଏବେ ଯେଉଁ ଭୁବନେଶ୍ୱର ଯାଇଥିଲି ନ୍ୟୁ ଇୟର୍କୁ। ତ ଆପଣମାନେ କମେଣ୍ଟ କରିବେ କେମିତି ଲାଗୁଛି। ମୁଁ ଖରାଟା ବହୁତ ଜୋରସେ ହେଉଛି। ଏଠି ପାଖରେ ପୂଜା ହେଉଛି ନା, ତ ସେଥିଲାଗି ତ ଗୀତର ସାଉଣ୍ଡ ଗୁଡ଼ାକ ଆସୁଛି। ଆସିଲେ କିଛି ନାହିଁ, ପ୍ରୋବ୍ଲେମଟା ମୋତେ ଏଇଟା କି ମୋତେ କପିରାଇଟ୍ କ୍ଲେମ୍ ଲାଗିଯାଉଛି ମୋ ଭିଡ଼ିଓରେ। ତ ଲାଗୁ, ସେମିତି କିଛି ନାହିଁ। ଆଉ ପିଲାମାନଙ୍କ ମାଇଣ୍ଡ ଆଜିକାଲି ନା ଭଗବାନଙ୍କ ପାଖରେ ନାହିଁ। କେମିତି ମଜା ମସ୍ତି ଏଗୁଡ଼ା ସବୁ କରିବୁ, ମାନେ ଖାଲି ନାଁକୁ ଖାଲି ଠାକୁରଙ୍କୁ ଆଣିକିରି ମାନେ ରଖିଦେଉଛନ୍ତି, ନହେଲେ ଆଉ ଖାଲି ଖାଲି ଆଇଟମ୍ ଗୀତରେ ଚାଲିଛି। ଆଉ ମୁଁ ତ ସେଇଟା ଭାବିଲି କି ଭଗବାନ ବୋଧେ ଏ ଆଇଟମ୍ ଗୀତ ଶୁଣି କୁଆଡ଼େ ପଳେଇଯିବେ, ତ ରହିବେନି। ମାନେ ପୂଜା ତ ଗୋଟେ ମାନେ ବାହାନା ବାସ୍, କିନ୍ତୁ ମାନେ ଭଗବାନଙ୍କୁ ମାନେ ହୃଦୟରୁ ଡକାଯାଏ, ଅନ୍ତରରୁ, ଯେଉଁଟାକି ମାନେ ଖାଲି ଆଇଟମ୍ ଗୀତରେ ହିଁ ଚାଲିଛି ଆଜିକାଲି ସବୁ। ଏଇ ଆମ ଗାଁ ତ ନୁହଁ, ମୋ ବାପଘର ଗାଁରେ ବି ସବୁଆଡ଼େ ବି ମାନେ ସକାଳ ଟାଇମ୍ଟା ଖାଲି ଭଜନ ଲଗେଇଦେବେ, ଆଉ ମାନେ ଠାକୁର ଯେତିକି ରହିବା ସମୟ ଯେତିକି ସମୟ ବୋଧେ ରହିଲେ, ପୁଷ୍ପାଞ୍ଜଳି ଯାଏଁ ଭଲ ଗୀତ ମାନେ ଭଜନ, ଆଉ ତାପରେ ପୁରା ଆଇଟମ୍ ସଙ୍ଗ୍। ତ ଏଠି ଶୁଭୁନି କିଛି। ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ସକାଳ ଭିଡ଼ିଓଟା ଷ୍ଟାର୍ଟ କରିଦେଇଥାନ୍ତି, କିନ୍ତୁ କାମ ବ୍ୟସ୍ତ ରହିଗଲି, କାହିଁକିନା ବୋଉ ଥାନ୍ତି, ମୋତେ ଟିକେ କାମରେ ହେଲ୍ପ ଟିକେ ନୁହଁ ତ ବହୁତ ହି କରନ୍ତି। କିନ୍ତୁ ବୋଉ 2 ଦିନ ହେଲାଣି ଯାଇଛନ୍ତି ମୋ ସାନ ନଣନ୍ଦଙ୍କ ଘରକୁ, ତ କଟକ ଯାଇଛନ୍ତି। ସେଥିଲାଗି ମୁଁ ଏକା ଏକା ଟିକେ ହଇରାଣ ହେଉଛି। କିନ୍ତୁ କ'ଣ କରିବା, ତାଙ୍କ ମନ କଥା ବି ବୁଝିବାର ଅଛି। ସେ କୁଆଡ଼େ ବି ବୁଲିବାକୁ, ମାନେ ବାହା ହେଲେଣି ଆସି ବର୍ଷେ 2-3 ମାସ ହେଇଗଲାଣି, ଏଠି ତ ଆସି ରହିଲେଣି 8 ମାସ ହେଲାଣି, କିନ୍ତୁ କେବେ ମୋତେ କେଉଁଠି ଛାଡ଼ିକି ଯାଆନ୍ତିନି। ତ ସେଦିନ ଦିଦି ଆସିଥିଲେ, ଆଉ ସେଦିନ ବୋଲି କେଉଁ ଦିନ ଆସିଥିଲେ? ମଙ୍ଗଳବାର, ହଁ, ସୋମବାର ଦିନ ଆସିଥିଲେ, ମଙ୍ଗଳବାର ଦିନ ଗଲେ। ତ ବୋଉଙ୍କୁ କହୁଥିଲେ ତୁ ଚାଲେ ବୋଲି, ଆଉ ବୋଉ ମାନେ ଯିବେ କି ଯିବେନି କହି ମୋତେ ଲାଷ୍ଟ ପଚାରୁଛନ୍ତି, ମୁଁ ଯିବି, ତୁ ହଇରାଣ ହେବୁନି? ମୁଁ କହିଲି ନା, ମୁଁ ହଇରାଣ ହେବିନି, କାହିଁକିନା ତାଙ୍କ ମନ କଥା ବି ଭାବିବାର ଅଛି। ତାଙ୍କର ବି ବୟସ ହେଲାଣି, ସେ ଘରେ ରହି କ'ଣ କରିବେ? ମୁଁ ବି ଘର ସମ୍ଭାଳି ପାରିବି। ମୋତେ ସେ ସେଇଟା ଏବେ ଫୋନ୍ରେ ପଚାରୁଛନ୍ତି କି ମୁଁ ରହିବି, କାଲି ଯିବି? ମୁଁ କହିଲି ହଁ, ତୁମେ ରହୁନ ନା, ତୋତେ କିଛି ପ୍ରୋବ୍ଲେମ୍ ନାହିଁ? ମୁଁ କହିଲି ନା, ମୋତେ ପ୍ରୋବ୍ଲେମ୍ କ'ଣ ହେବ? ତ ମୁଁ ବାପାଙ୍କୁ କାଲି ସେଇ କଥା କହୁଥିଲି। ମୁଁ କହିଲି ବୋଉ ପଳେଇଲେ ମୋତେ ଭଲ ଲାଗୁନି, ହଇରାଣ ହେଉଛି। ବାପା କହିଲେ ଆଉ ବୋଉ କ'ଣ ସବୁବେଳେ ତୁମ ପାଖରେ ଥିବେ? ମୁଁ କହିଲି ମୋତେ ସେମିତି ବି ଜମା ବି କୁହନା। ଆଉ ରୋଷେଇ ଘରେ ବି ଗୋଟେ ଗୋଟେ ଟାଇମ୍ରେ ଡାକି ଦେଉଛି ବୋଉ, କାହିଁକିନା ମୋତେ ଯାହା ବି ଟିକେ ଦରକାର ହୁଏ ମୁଁ ଡାକିଦିଏ ବୋଉ ବା ବୋଉ। ସିଏ ବି ସେଇଟା ସବୁବେଳେ କୁହନ୍ତି କି ମୁଁ ସକାଳୁ ଉଠିଲେ ଆଗେ ତୋ ପାଟିଟା ମୁଁ ଶୁଣିବି, ତୁ ବୋଉ ବା ଡାକିବୁ। ତ ଯାଇଛନ୍ତି, କାଲି ପଳେଇ ଆସିବେ। ସେଥିଲାଗି ମୁଁ ଭିଡ଼ିଓ ଆଜି ବିଲକୁଲ ବି ଷ୍ଟାର୍ଟ କରିପାରିଲିନି ଫାଷ୍ଟରୁ। ଆଉ କ'ଣ କରିବି, ଆଜି ସକାଳୁ ବି ଜଲ୍ଦି ଇଏ ଥିଲେ, ଆଜି ଯାଇନାହାନ୍ତି ପାରାଦୀପ, ତ ମୋତେ ଟିକେ ହେଲ୍ପ କରିଛନ୍ତି ମୋ ସାଙ୍ଗରେ ମିଶିକି ରୋଷେଇ ପୁରା 8ଟା ଭିତରେ ମୋର ସକାଳ ଖାଇବା ଆଉ ଖରାବେଳେ ଖାଇବା ପୁରା ରେଡ଼ି ହେଇସାରିଥିଲା। ତ ଏବେ ଟିକେ ଟାଇମ୍ ପାଇଲି, ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯିବି। ତ ଚାଲନ୍ତୁ ଏବେ ଯିବା, ମୁଁ ଯାଉଛି ଏବେ ଟିକେ। ଆଉ ତ କିଛି ଆଉ କ'ଣ ଗପିବି, ଆଜି ଦିନ ସାରା କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଏବେ ମୁଁ ଆସିଲି ଖାଇବାକୁ। ଆଜି ତ ଗୁରୁବାର, ଏତିକି ଭାତ, ଭଜା, ସାଲାଡ଼ ଆଉ ମୁଗ ଡାଲମା।
ମତେ ଇଚ୍ଛା ନାହିଁ ଖାଇବାକୁ, ମୁଁ ବାପାଙ୍କ ସାଙ୍ଗରେ ବସି ଖାଏ। ଇଏ ତାଙ୍କର ଆଜି ତାଙ୍କ ଏଇ ଗାଁରେ ସାଙ୍ଗଙ୍କର ଘର ପ୍ରତିଷ୍ଠା, ସେଇଠି ଖାଇବେ। କାହ୍ନା ତପିଆଙ୍କ ଘରେ ଖାଇବେ। ଆଜି ରୋଷେଇ ମୁଁ କରିନି, ମୋ ସ୍ୱାମୀ କରିଛନ୍ତି ସବୁ। ହେଲାଣି? ସେ ତ ତାଲଦଣ୍ଡରେ କୋଉଠି ଖେଳ ଦେଖୁଥିଲେ, ଗଳି ପଡ଼ାନି ନା କ'ଣ?
କାହ୍ନା ଆଜି ଥିଲେ ବୋଲି ଟିକେ ରୋଷେଇ କରିଦେଲେ। ହୁଁ, ଯାଇଥିବେ। ଯାହା ଟିକେ ହେଲ୍ପ କରିଛନ୍ତି, ସବୁ ରୋଷେଇ ସେ ବନେଇ ଦେଇଛନ୍ତି। ମାନେ ଗୁରୁବାର ଆଜି ପୂଜା ମୋର ଥିଲା, ତ ଟିକେ ଲେଟ୍ ହେଇଥାନ୍ତା। ସବୁ ଭଲ ହେଇଛି, ଡାଲଟା ଟିକେ ପୋଡ଼ିକି କେମିତି ଲାଗୁଛି। ଡାଲମା, ମୁଗ ଡାଲମା ମୁଁ ଏତେ ଭଲ ପାଏ ନା। ସେ ଘରେ ରହିଲେ ମୁଗ ଡାଲମା ପାଇଁ କୁହେ, ତାଙ୍କୁ ମୁଗ ଡାଲମା ଭଲ ଲାଗେ। ମୁଁ ଖାଇସାରେ କଥା ହେବା।
ହାଏ ସାଙ୍ଗମାନେ, କ'ଣ କରୁଛନ୍ତି ଆପଣମାନେ ସମସ୍ତେ? ଝରକାଟା ତ ଏବେ ସନ୍ଧ୍ୟା ହେଇଗଲାଣି, ପୁରା ପୁରା ସନ୍ଧ୍ୟା ହେଇଗଲାଣି। ଲାଇଟ୍ ଝରକାଟା ଦେବା ମନେ ନାହିଁ ତମର? ଶୁଖିନି ଡ୍ରେସ୍ କି ମୋ ଡ୍ରେସ୍ ବି ଶୁଖିନି ଅଳ୍ପ। ହଁ, ମୋର ସେଇଆ ପଡ଼ିଛି ଏକା, ଶୁଖିନି ଆଉ। ହଁ, କ୍ଷୀରି ଟିକେ ଆଣିବ ଯଦି ଆଣିବ ଆଉ।
ମୁଁ ବା ଏବେ ଓଦା କରିଥିଲି।
ସାଙ୍ଗମାନେ, କ'ଣ କରୁଛନ୍ତି?
ନେ ଯା।
ହଁ, ଯାଉଛି। ତମେ ବେଳା ବେଳି ପଳେଇ ଆସିବ। ତମେ ପୁଣି ଯାଇ କୋଉଠି ବସି ପଡ଼ିବ। ହେଇଗଲାଣି ପୁରା। ବାପା ଯାଉଛନ୍ତି ଏଇଠି ଆମର ପାଖ ଘରେ ଖାଇବା ଲାଗି ଭୋଜି ହେଉଛି, ମୁଁ ଯେଉଁ କହୁଥିଲି। ଘର ପୁରା ଖାଲି ହେଇଗଲା।
ଝରକାଟା ଦବା ମନେ ନାହିଁ।
ଆଜି ତାଙ୍କୁ 2 ଦିନ ହେଲାଣି ଥଣ୍ଡା ଟିକେ ହେଇଯାଇଥିଲା ତ ମୁଁ ଥଣ୍ଡା ମେଡ଼ିସିନ ବି ତାଙ୍କୁ ଦଉଥିଲି, କିନ୍ତୁ ରାତିରେ ଗୋଟେ ଥର ଖାଇଲେ, ପହରଦିନ ରାତିରେ ଖାଇଛନ୍ତି ତ କାଲି ସକାଳେ ଆଉ ମାନେ କାମ ଟେନସନରେ ତାଙ୍କୁ ଜଲ୍ଦି ଜଲ୍ଦି ଆଉ ମୋର ଆଉ ମନେ ନାହିଁ କି ସିଏ ବି ଆଉ ମନେ ପକେଇନାହାନ୍ତି।
ତମର ଶୁଖିନି ଡ୍ରେସ୍ କି ମୋ ଡ୍ରେସ୍ ବି ଶୁଖିନି ଅଳ୍ପ।
ତମ ଦେହଟା ଭଲ ନାହିଁ, ତମେ ମନେ ପକେଇବନି ମେଡ଼ିସିନ ଖାଇବ ବୋଲି।
ତମେ ପୁଣି ଯାଇ କୋଉଠି ବସି ପଡ଼ିବ।
ଆଉ ତାଙ୍କଠୁ ମୋତେ ଲାଗୁଛି ମୋତେ ବୋଧେ ହେଇଗଲା, କାହିଁକିନା ମୋ ଦେହଟା ବି ଭଲ ଲାଗୁନି।
ଏଇଠି ଆମର ପାଖ ଘରେ
ଖାଇବା ଲାଗି ଭୋଜି ହେଉଛି, ମୁଁ ଯେଉଁ କହୁଥିଲି। ମୋତେ ବି ଜ୍ୱର ଜ୍ୱର ଲାଗୁଛି ଆଉ ତାଙ୍କୁ ବି ମାନେ ଥଣ୍ଡା ଟିକେ ଥିଲା, ଥଣ୍ଡାର ଟିକେ ଜ୍ୱର ହେଲା ଭଳିଆ ଲାଗୁଛି। ମୁଁ ତାଙ୍କୁ କହୁଛି ଯା ବ୍ଲଡ଼ଟା ଟେଷ୍ଟ କରିକି ମେଡ଼ିସିନ ଆଣିକି ଆସିବ, ଜମା ଯାଉନାହାନ୍ତି। ଯାଇ ସେ କ୍ରିକେଟ ଖେଳ ହେଉଥିଲା, କ୍ରିକେଟ ଦେଖିବାକୁ ପଳେଇଲେ। ଏବେ ଯାଇଛନ୍ତି ମେଡ଼ିସିନ ଆଣିବାକୁ। ଆଜି ମୋତେ କହୁଥିଲେ ମୁଁ ଯିବିନି, ମୁଁ ସେଥିଲାଗି କହିଲି ମୋର ଦେହ ଭଲ ଲାଗୁନି, ତମେ ଯାଅ ଆଣିବ।
ମୁଁ ଥଣ୍ଡା ମେଡ଼ିସିନ ବି ତାଙ୍କୁ ଦଉଥିଲି, କିନ୍ତୁ ରାତିରେ ଗୋଟେ
ମେଡ଼ିସିନଟା। କାହିଁକିନା ମୋ ଦେହ ବି ଭଲ ଲାଗୁନି ଜମା।
ରାତିରେ ଖାଇଛନ୍ତି ତ କାଲି ସକାଳେ ଆଉ କାମ ଟେନସନରେ ତାଙ୍କୁ ଜଲ୍ଦି ଜଲ୍ଦି ଆଉ
ସେ ଆସନ୍ତୁ, ଆମେମାନେ କଥା ହେବା।
ତମ ଦେହଟା ଭଲ ନାହିଁ, ତମେ ମନେ ପକେଇବନି ମେଡ଼ିସିନ ଖାଇବ ବୋଲି।
ତଣ୍ଟି ଫଣ୍ଟି ପୁରା ଦରଜ ହେଇଗଲାଣି, ଆଖି ବି ପୋଡ଼ୁଛି।
ତାଙ୍କଠୁ
ନହେଲେ ଟେମ୍ପରେଚର ନାହିଁ, କିନ୍ତୁ ତଣ୍ଟିଟା ଦରଜ ହେଇଗଲାଣି ଆଉ ଆଖି ପୋଡ଼ିଲାଣି, ଯେଉଁଟାକି ମାନେ ଜ୍ୱର ହେଲେ ଲାଗେ ନା ତଣ୍ଟି ଛିଣ୍ଡିଲା ଛିଣ୍ଡିଲା, ସେମିତି ଶୋଇଲା ଟାଇମ୍ରେ ମୁଁ ଖରାବେଳେ ବି ଯେଉଁ ଶୋଇଥିଲି ତ ଛିପ ଢୁକି ପାରୁନଥିଲି।
ମୋ ଦେହଟା ବି ଭଲ ମାନେ ଥଣ୍ଡା ଟିକେ ଥିଲା, ଭଳିଆ ଲାଗୁଛି।
ମୋତେ ବି ସେମିତି ଲାଗିଲାଣି, ଟିକେ ମେଡ଼ିସିନ ଖାଇଦେଲେ ଭଲ ହେଇଯିବ।
ମେଡ଼ିସିନ ଆଣିକି ଆସିବ।
ବୋଉ ନାହାନ୍ତି ନା, ଘର କାମ ଏକା କରିବାକୁ ପଡ଼ୁଛି, ତ ଘରେ ଯଦି ପଡ଼ିଯିବି ଆଉ
କ୍ରିକେଟ ଦେଖିବାକୁ ପଳେଇଲେ।
ଛାଡ଼ନ୍ତୁ।
ଏବେ ଯାଇଛନ୍ତି ମେଡ଼ିସିନ।
ଆସ, କିଏ ଖାଇବ ଗୁପଚୁପ୍?
ମତେ କହୁଥିଲେ ମୁଁ ଯିବିନି, ମୁଁ ସେଥିଲାଗି କହିଲି ମୋର
ତମେ ଗୁପଚୁପ୍ ଖାଇକି ଆଇଲ?
ମୁଁ ଅଳ୍ପ ଖାଇଛି।
ମେଡ଼ିସିନଟା
ଖାଇଦେଲି। ଗୁପଚୁପଟା ଭାରି ଟେଷ୍ଟି ଥିଲା, ସେ ଖାଇଦେଇକି ତାଙ୍କର ଆସିଥିଲେ।
ସେ ଆସନ୍ତୁ।
ତମ ମେଡ଼ିସିନଟା ଆଣ। କାହିଁ ଗଞ୍ଜି କାହିଁ ପିନ୍ଧିଲ? ତମକୁ ଗରମ ହଉନି? ସେଟା ପୁଣି ଏତେ ମୋଟା ଗଞ୍ଜିଟା।
ଥଣ୍ଡା ହବ।
ଟେମ୍ପରେଚର ନାହିଁ।
ଆମେ ତ ଶୋଇହବନି।
ଯା ଆଣ, ପାଣି ଆଣ।
ତୁ ତୋ ଦେହ, ମୋ ଫେସ୍ଟା ଭଲ କନି, ଏଇ ଭଲ। ତୁ କହ, ତୁ କହିଦେ।
ତାଙ୍କ ଦେହଟା ଭଲ ନାହିଁ ତ କହୁଛନ୍ତି ମୋ ଫେସ୍ଟା ଆଜି ଭଲ ଦେଖାଯାଉନି, ଆଜି ତୁ କରିଦେ। ମୁଁ ତାଙ୍କୁ କହିଲି ମୋ ଗୋଡ଼ ଟିକେ ବିନ୍ଧୁଛି, ଅନଉନାହାନ୍ତି, ବସି ଫୋନ୍ ଦେଖୁଛନ୍ତି। ତମେ କହିଥାନ୍ତ ଯଦି ମୋ ଗୋଡ଼ ବିନ୍ଧୁଛି, ମୁଁ ଅନେଇ ନଥାନ୍ତି ତୁମକୁ।
ଆସ, କିଏ
ମୁଁ ତମେ କାହିଁ ସେମିତି କରୁଛ? ବାହାଘର ପୂର୍ବରୁ ଯେତେବେଳେ ଟିକେ କ'ଣ କହିବି ମୋର ଗୋଡ଼ ବିନ୍ଧିଲା, ମେଡ଼ିସିନ ଧରି ଯାଇ ଦୁଆର ମୁହଁରେ ହାଜର।
ବାହାଘର ହେଇଯାଇଛି, ବାହାଘର ସରିଯାଇଛି।
ଖାଇଦେଲି।
ସ୍ୱାର୍ଥପର ଲୋକ।
ବାହାଘର ପାଇଛି, ହବନି ଆଉ ସବୁ ପାଇଛି।
ନାଇଁ, ସେମିତି କଥା କଣ କହିଲା? ମୋ ମେଡ଼ିସିନଟା ଆଣ।
ବାହାଘର ପୂର୍ବରୁ ଯିସୁ ବାହା ହେଇନ ଦେଖିନିଅ, ଆ କରେଣ୍ଟ ମାରିବ। ବାହାଘର ପୂର୍ବରୁ ମାନେ ଆପଣଙ୍କ ଲଭର ମାନେ ଆପଣଙ୍କୁ ଏମିତି ଭଲ ପାଇବେ, ଆଉ ବାହାଘର ପରେ ଏମିତି ଅବସ୍ଥା ହବ। ନା ଆଜ୍ଞା, ସବୁ କରିଦିଅନ୍ତି, କରିଦିଅନ୍ତି ବୋଲି ତ ଆଜି ପୁରା ରୋଷେଇ କରିଦେଇଛନ୍ତି, ସବୁ କାମ କରିଦେଇଛନ୍ତି। ମାନେ ମୋତେ ବି ଜ୍ୱର ହେଲାଣି। ଆମେ ଯାଉଛୁ ଏବେ ମେଡ଼ିସିନ ଖାଇକି ଶୋଇପଡ଼ିବୁ।
ନାହାନ୍ତି, ବସି ଫୋନ୍ ଦେଖୁଛନ୍ତି। ତମେ କହିଥାନ୍ତ ଯଦି ମୋ ଗୋଡ଼
ଆପଣମାନେ ବି ଶୋଇପଡ଼ନ୍ତୁ। Good night, tata, bye bye. ମୋ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ସେଇଥିରେ ଅଛି, ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ଦେବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।
କୋଉଥିରେ ଅଛି?